ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳର ଟାଇମ୍। ସକାଳ ପ୍ରାୟ 8ଟା 8:30 ହେବ। ତ ଏବେ ପୁପଲୁକୁ ତା ବାପା ଆଜି ତେଲ ଫେଲ ଟିକେ ଲଗେଇଦେବେ, କାହିଁକିନା ମୋତେ ଆଜି ଟାଇମ୍ ନାହିଁ, ଆମେ ଟିକେ ବ୍ୟାଙ୍କ ଯିବୁ। ତ ମୋତେ ଜଲ୍ଦି ରୋଷେଇ ବି ସାରିବାର ଅଛି, କାହିଁକିନା ବ୍ୟାଙ୍କରୁ ଆସିଲା ବେଳକୁ ଲେଟ୍ ବି ହେଇପାରେ। ତ କିଛି ରୋଷେଇ ମୁଁ ସାରିକି ଯିବି ଯିବା ପୂର୍ବରୁ। ତ ମୁଁ ଏବେ ଟିକେ ପୂଜା କରୁଥିଲି ଆଉ ଏପଟେ ରୋଷେଇ ବି ବସେଇଥିଲି, ତ ସେଥିପାଇଁ ସେ ତାକୁ ଟିକେ ତେଲ ଲଗେଇ ଦେଉଛନ୍ତି। ତାପରେ ମୁଁ ତାକୁ ଆଣିକି ଗାଧେଇକି ଖୁଏଇବି। ସେ ତାଙ୍କୁ ଜମା ବି ଦେଖୁନି, ଖାଲି ଏପଟ ସେପଟ ହେଇକି କୁଆଡ଼େ କୁଆଡ଼େ ପଳଉଛି। ତ ଜବରଦସ୍ତି ଟାଣି ଓଟାରିକି ସେ ତାକୁ ତେଲ ଲଗାଉଛନ୍ତି। ତ ତେଲ ଲଗା ସରିଲା ପରେ ମୁଁ ଆଣିକି ତାକୁ ଗାଧେଇକି ସାବୁନ ଫାବୁନ ଟିକେ ଲଗେଇ ଦେଇକି ତାକୁ ବସେଇ ଦେଇଛି ପାଣିରେ। ଏଠି ପ୍ରାୟ 5-10 ମିନିଟ୍ ସେ ପାଣିରେ ବସିବ। ତ ମୁଁ ଯାଉଛି, ସେ ଭିତରେ ମୋର ପୂଜା ବି ସାରି ଦେଇଥିଲି। ଦେଖନ୍ତୁ, ମୋର ପୂଜା ବି ସରିଯାଇଛି।
ଜୟ ଜଗନ୍ନାଥ, ଜୟ। ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ, ଜୟ। Dress. Friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ତ ଆମେ ଏବେ ବାହାରିଲୁ, ଟିକେ ବ୍ୟାଙ୍କ ଯିବୁ। ମୁଁ ରୋଷେଇ ଅଧା କରିଛି, ଖାଲି ଭାତ କରିଦେଇଛି, ପୁପଲୁର ଡାଲମା କରିଦେଇଛି, ଆଉ ଆମର ଆଜି ଟିକେ ରାଜମା ବନେଇବି, ତ ତାକୁ ବି ବଏଲ୍ କରିକି ରଖିଦେଇଛି। ଟାଟା ହେଲୁ, ଟାଟା, ଯିବା, ବାଇ ବାଇ କରିଦେ, ବାଇ ବାଇ। ଏଠି ଗୋଟେ ଫ୍ଲାଇଂ କିସ୍, ଆଉ ଗୋଟେ। ତ ପୁପଲୁର ଫ୍ଲାଇଂ କିସ୍ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାକୁ ତ କେପ୍ ଅଛି, ୟାକୁ ଲଗେଇଲା ବେଳକୁ ଟାଣିକି ଫିଙ୍ଗି ଦଉଛି। ଟାଟା। ଆଉ ଥରେ ଫ୍ଲାଇଂ କିସ୍। କହିଲେ ମତେ ଗୋଟେ ଗେଲ। ଏପଟେ ଏପଟେ ଗଲେ, ଏପଟେ ଗୋଟେ ଗେଲ।
ତ ଆମେମାନେ ଏବେ ଆସିକି ବ୍ୟାଙ୍କ ପାଖରେ ପହଞ୍ଚିଗଲୁଣି। ରାସ୍ତାର ସେପଟେ ବ୍ୟାଙ୍କ, ଇଏ ଯାଉଛନ୍ତି। ଏ ଦେଖନ୍ତୁ, ଏଠି ବ୍ୟାଙ୍କ ଆମେ ଯିବୁ। ବ୍ୟାଙ୍କର କାମ ସାରିଲା ପରେ ଆମେ ଟିକେ ଜୋତା ଦୋକାନ ବି ଯିବୁ। ତ ଫାଷ୍ଟ ଆମେ ବ୍ୟାଙ୍କ କାମଟା ସାରିଦେବୁ। ତ ଏବେ ଆସିକି ବ୍ୟାଙ୍କ କାମ ସରିଲା ପରେ ଜୋତା ଦୋକାନ ଟିକେ ଆସିଛୁ। ପୁପଲୁର ଗୋଟେ ଜୋତା ନେବୁ, ଆଉ ମୋ ପାଇଁ ବି ଗୋଟେ ମୁଁ ଜୋତା ନେବି। ତ ଏବେ ଟାଇମ୍ ହେଲାଣି 12, 12:30 ହେଲାଣି ଆମେ ଆସିକି ଘରେ ପହଞ୍ଚିଲା ବେଳକୁ। ତ ମୁଁ ଗଲାବେଳେ ତ ପୁପଲୁ ପାଇଁ ଡାଲମା ସିଝେଇ ଦେଇକି ଯାଇଥିଲି। ଏବେ ଆସିକି ତାକୁ ଟିକେ ବଘାରି ନେଉଛି, ତାପରେ ତାର ଖାଇବା ପାଇଁ ତାକୁ ରେଡ଼ି କରିଦେବି। ତ ତାକୁ ତା ଖାଇବା ରେଡ଼ି ହେଇଛି, ଡାଲମା, ଭାତ, ରାଜମା ଟିକେ ନେଇଛି। ତ ରାଜମାଟା ଫାର୍ଷ୍ଟ ଟାଇମ୍ ଦେବି, ଖାଇବ କି ନାହିଁ କେଜାଣି। ସେ ବସିକି ଏଠି ତାର ଖେଳିବାରେ ଲାଗିଛି। ତ ତାକୁ ଖୁଆଇକି ଶୋଇ ସାରିଲା ପରେ ମୁଁ ଆସିଲି ରାଜମା ବନେଇବା ପାଇଁ। ତ ତା ମସଲା ଫାର୍ଷ୍ଟ ରେଡ଼ି କରିନେବି। ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦା ଆଉ ଟମାଟୋ, ଆଉ ଟିକେ ଡାଲଚିନି ଆଉ ଗୁଜୁରାତି। ପିଆଜ ମୁଁ ନେଇଛି ଦୁଇଟା ଛୋଟ ପିଆଜ, ରସୁଣ ଟିକେ, 2ଟା ଟମାଟୋ, ଅଦା ଆଉ ଡାଲଚିନି ଆଉ ଗୁଜୁରାତି 2ଟା। ଏତିକିକୁ ମୁଁ ଫାର୍ଷ୍ଟ ପେଷ୍ଟ ବନେଇଦେବି, ତ ତାପରେ ମୁଁ ରାଜମା ବନେଇବି। ତ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲା ପରେ ଯେଉଁ ପେଷ୍ଟ ମସଲା ତାକୁ ଦେଇଦେଲି। ତ ତାକୁ ମସଲାଟାକୁ ଏବେ ମୁଁ ଭଲସେ ଟିକେ କଷି ନେବି ତେଲରେ। ଏବେ ଟାଇମ୍ ପ୍ରାୟ ହେବନି 1:40 ପାଖାପାଖି ହେଲାଣି ତାକୁ ଖୁଆଇକି ଶୁଆଇକି ଆସିଲା ବେଳକୁ। ଆମେ ବ୍ୟାଙ୍କରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ତାପରେ ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ମୁଁ ମସଲାଟାକୁ ଭଲସେ କଷି ନେବି। ଏ ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ସେଥିରେ ମୁଁ ଆଉ ଟିକେ ପାଣି ଦେଇକି ଆଉ ଟିକେ କଷି ନେବି। ତାପରେ ସେଥିରେ ମୁଁ ଟିକେ ରେଡ଼୍ ଚିଲି ସସ୍ ପକେଇଛି।
ମସଲାଟା କଷି ହେଇଗଲା ପରେ ମୁଁ ତାପରେ ସେଥିରେ ରାଜମାଟା ଯେଉଁ ବଏଲ୍ କରିକି ରଖିଥିଲି ତାକୁ ପକାଇଦେଲି। ସେଥିରେ ମୁଁ ଯେତିକି ଦରକାର ପାଣି ଦେଇକି ତାକୁ ଟିକେ ଫୁଟେଇବା ପାଇଁ କିଛି ସମୟ ଛାଡ଼ିଦେବି। ଆଉ ଏଥିରେ ଓହ୍ଲେଇ ଏଇଟା ବି ଦେଖନ୍ତୁ, ପାଣିଟା ବି ଭଲସେ ଫୁଟିଗଲାଣି। ଆପଣଙ୍କ ପାଖରେ ଧଣିଆ ପତ୍ର ଥିଲେ ଏଥିରେ ଟିକେ ପକାଇଦେବେ, ବଟ୍ ମୋ ପାଖରେ ତ ନାହିଁ, ମୁଁ ଆଉ ପକାଇ ପାରିନି। ତ ଆଜିର ଆମର ଲଞ୍ଚ ଥାଳି ଭାତ, ରାଜମା ଆଉ ଟିକେ କାକୁଡ଼ି ସାଲାଡ଼ ବନେଇ ଦେଇଥିଲି, ବାସ୍ ସେତିକି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ସନ୍ଧ୍ୟା ବି ଦେଇ ସାରିଲୁଣି। ଆଉ ଆମେ ଶୋଇକି ଉଠିଲା ବେଳକୁ 5:30 ହେଇଗଲାଣି। ତ ତାପରେ 5:45 ହେଲାଣି। ତାପରେ ଆମେ ଆଉ କିଛି କରିପାରିଲିନି ଭିଡ଼ିଓ ସୁଟ୍। ମୁଁ ଖାଲି ଉଠେଇକି ଜଲ୍ଦି ଜଲ୍ଦି ପୁଅର କ୍ଷୀରଟାକୁ ଟିକେ ଫୁଟେଇଦେଲି। ପୁପଲୁ କ୍ଷୀର ପିଇବ ବୋଲି ମୁଁ ତାକୁ ବି ଆଜି ଫୁଟେଇନି, ଶୋଇପଡ଼ିଛି। କ'ଣ ବୁଝିଲୁ? ଆଉ ଗ୍ୟାସ୍ ଫ୍ୟାସ୍ ବି କିଛି ପୋଛା ହେଇନି, ପୁରା ଅସନା ହେଇକି ପଡ଼ିଛି। ଏପଟେ ଖାଲି ବାସନ ଟିକେ ମୁଁ ବେସିନ୍ ଭିତରେ ପକେଇ ଦେଇକି ଘର ଝାଡ଼ୁ କରିକି ସନ୍ଧ୍ୟାଟା ଦେଇଦେଇଛି। ଆଉ ଯାଉଛି ଏବେ ତାକୁ ଟିକେ ପୋଛା ପୋଛି କରିଦେବି। ଗରମ ବିରକ୍ତି ହେଇଗଲାଣି। ତାକୁ ଟିକେ ପୋଛା ପୋଛି କରି ତା ଡ୍ରେସ୍ ଚେଞ୍ଜ କରେଇଦେବି, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିବି, ବାସନ ଧୋଇବି। ଗେଲୁ ଟିକେ ହାଇ କରିଦେଲୁ, ହାଇ। ତାଳି ତାଳି ଟିକେ, ତାଳି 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 ତାଳି। ୟେସ୍, ଟିକେ ରାଗିଗଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋରସେ ଏମିତି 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 କରିକି। ଗେଲୁ, ତ ଆଖି କାଇଁ? ଆଖି, ନାକ, ଆଖି ଆଉ ତା ମୁଣ୍ଡ ଇଏ, ଓହୋ, ଆଉ ତା ହାତ, ୟେସ୍। ଆଉ ତ ଗୋଡ଼ କାଇଁ? ଗୋଡ଼, ଇଏ। ଆଉ ତ ପେଟ କାଇଁ? ପେଟ, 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 ପେଟ କାଇଁ? ପେଟଟା ତାର ଏବେ ଟ୍ରେନିଂରେ ଅଛି। ପେଟ, ପେଟ। ମଦର ଡଗ୍ ସେ ୱାନ୍ ୱାନ୍। କହିଲି କୁକୁର କେମିତି କରେ ଆଉ ଗାଈ କେମିତି କରେ? ମା। ଆଉ ବିଲେଇ ଆସିଗଲେ। ସାର୍ କୁଆଡ଼େ ଯାଇଥିଲେ। ତ ଚାଲ ତାକୁ ଟିକେ ପୋଛାପୋଛି କରିଦିଏ, ଗ୍ୟାସ୍ ଫ୍ୟାସ୍ ପୋଛିବି, ବାସନ ଧୋଇବି। ବାଏ ବାଏ କହ, ବାଏ। ଆଉ ଥରେ ଟିକେ କହିଦେଲୁ, ତୋ ଗୋଡ଼ କାଇଁ? ହାତ, ନାକ, ଆଖି। ଆଉ ଟିକେ ଠିଆ ହେଲୁ, ଟିକେ ଠିଆ ହେଲୁ ଗେଲୁ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଗେଲୁ, ଆଉ ଥରେ, ଆଉ ଥରେ। ୟେସ୍, ୟେସ୍, ୟେସ୍। ଏନେ ଏନେ ଦେଖ, ଆଉ ଥରେ ଟିକେ ଠିଆ ହ। ହଁ, ତ ଆମେ ଆଜି ଯେଉଁ ମାର୍କେଟ ଯାଇଥିଲୁ, ଆଣିଛୁ ମୋର ଗୋଟେ ସ୍ୟାଣ୍ଡେଲ, ମୁଁ ଗୋଟେ ଆଣିଲି, ଆଉ ପୁପଲୁ ପାଇଁ ବି ଗୋଟେ ଜୋତା ଆସିଛି। ଏଇଟା ମୋର। ନାଇଁ, ରଖିଦେ ବାବା। ଅଛି ଛି। ତୋ ଜୋତା କାଇଁ? ତୋ ଜୋତା ଆଣ, ତୋ ଜୋତା ଆଣ, ସେଇଠି ଅଛି, ଯା ଆଣିବୁ। ତୋ ଜୋତା ଆଣ, ତୋ ଜୋତା ପେ ପେ ଆଣ, ପିନ୍ଧିବୁ ଯା। ଆଣେ ପିନ୍ଧିବା, ଆଣ। ଆଉ ଗୋଟେ ଦେ, ତ ଏଇଟା ତାର। ଜୋତା ପିନ୍ଧିଲା ବେଳକୁ ବି ହସ ଲାଗୁଛି। ହଁ, ଗେଲୁ, ଛିଡ଼ା ଛିଡ଼ା। ଚାଲି ଚାଲି।
ତ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲିଣି। ଏବେ ପୁପଲୁ ପାଇଁ ମୁଁ ରୁଟି ବନାଉଛି। 2ଟା ରୁଟି କରିକି ତାକୁ କ୍ଷୀରରେ ବତୁରେଇ ଦେବି, ତ ତାର ରାତିର ଡିନର୍ ହେଇଯିବ। ତାପରେ ମୁଁ ଆମର ଖାଲି ରୁଟି ବନେଇବି ଖାଇଲା ବେଳକୁ। ରାଜମା ତ ଅଛି ଆମର ସକାଳର ରାଜମା ଯେଉଁ ବନେଇଥିଲି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।